ହାଇ ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ତ ସମସ୍ତେ ରେଡି ଆଜି କ୍ଲାସରେ ଯାହା ପଢା ହବ ସେଇଟା ପଢିବା ପାଇଁ? ଓକେ, ତ ଫାଇନ ପିଲାମାନେ। ସୋ ସମସ୍ତେ ଭଲ ଅଛ, ସମସ୍ତେ ଘରେ ମନ ଦେଇକି ପାଠ ପଢୁଛ ଆଶା କରୁଛି। Very good student. ତ ତମ ସମସ୍ତଙ୍କୁ ମୁଁ ଲଗ୍ନଜିତା ପୁଣି ଗୋଟେ ଥର ଆମର ମୋ ସାଥିର ଲର୍ଣ୍ଣିଂ ଆପ୍ କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଚାପ୍ଟର ହେଲା ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ତେବେ ବାୟୋଡାଇଭର୍ସିଟି ବିଷୟରେ ୟା ପୂର୍ବରୁ ଗୋଟିଏ କ୍ଲାସ ଅଲରେଡି ଦିଆଯାଇଛି। ତ ସେଇ କ୍ଲାସରେ କଣ ପଢା ହେଇଥିଲା? ଆମର ପ୍ଲାଣ୍ଟ ବାୟୋଡାଇଭର୍ସିଟି, ଠିକ ଅଛି, ବା ଉଦ୍ଭିଦ ମାନଙ୍କର ଜୈବ ବିବିଧତା ବିଷୟରେ ପଢା ହେଇଥିଲା। ଏଇ କ୍ଲାସରେ ଆମେ ଏନିମାଲ ବା ପ୍ରାଣୀ ଜଗତ ମାନଙ୍କ ବିଷୟରେ ପଢିବା। ତେବେ ପ୍ରାଣୀ ଜଗତକୁ କଣ ଆମେ ତିନି ଭାଗରେ ବିଭକ୍ତ କଲୁ। କଣ କଣ? ଅମେରୁଦଣ୍ଡୀ ପ୍ରାଣୀ ବା ନନ୍ କଡାଟା, ହେମିକଡାଟା ଆଉ କଡାଟା। ତେବେ ଏଇ ଯୋଉ ଅମେରୁଦଣ୍ଡୀ ପ୍ରାଣୀ, ତାଙ୍କୁ ପୁଣି କଣ ସାତଟା ଫାଇଲମରେ ଡିଭାଇଡ କଲୁ। କଣ କଣ? ପୋରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଇକିନୋଡର୍ମାଟା। ଠିକ ଅଛି। ତେବେ ଏଇ ଯୋଉ ସବୁ ଫାଇଲମ ବିଷୟରେ ଆମେ ଆଗକୁ ଯେତେବେଳେ କ୍ଲାସରେ ପଢିବା, ଏଇ ଫାଇଲମର ଯେତିକି ବି କ୍ୟାରେକ୍ଟର ଅଛି, ଏଇ ଫାଇଲମରେ ଯେତିକି ବି ଆନିମାଲ ଅଛନ୍ତି, ସମସ୍ତଙ୍କର ଯାହା ବି କ୍ୟାରେକ୍ଟର ଆମେ ଆଗକୁ ଆଲୋଚନା କରିବା। ତାପରେ ଆସିଲା ହେମିକୋଡାଟା ବିଷୟରେ। ତେବେ ହେମିକୋଡାଟା ହଉଛି ଗୋଟିଏ ସେକ୍ସନ ଯୋଉଟା କି ଉଭୟ ମେରୁଦଣ୍ଡୀ ଏବଂ ଅମେରୁଦଣ୍ଡୀ ପ୍ରାଣୀ ମାନଙ୍କୁ ବା କଡାଟା ଆଉ ନନ୍ କଡାଟା ମାନଙ୍କୁ ଲିଙ୍କ କରଉଛି, ହେଲା। ଏଇଥିରେ ହେମିକୋଡାଟାରେ ଉଭୟ ମେରୁଦଣ୍ଡୀ ଏବଂ ଅମେରୁଦଣ୍ଡୀ ମାନଙ୍କର ମିଶ୍ରିତ ଗୁଣ ଦେଖାଯାଏ। ତେବେ ହେମିକୋଡାଟା ପରେ କଣ ଆସୁଛି? କଡାଟା, ଠିକ ଅଛି। କଡାଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କଣ କଣ? ଭର୍ଟିବ୍ରାଟା ଆଉ ପ୍ରୋଟୋକଡାଟା, ଠିକ ଅଛି। ତେବେ ଭର୍ଟିବ୍ରାଟା ମାନଙ୍କୁ ଛଅଟା କଣ ଉପପର୍ବରେ ଡିଭାଇଡ କରାଗଲା। କଣ କଣ ଥିଲା ସେଗୁଡାକ? ସେଗୁଡିକ ଥିଲା ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଆଉ ମାମାଲିଆ। ଏବଂ ପ୍ରୋଟୋକଡାଟାକୁ ଦୁଇ ଭାଗରେ ବିଭକ୍ତ କରାଗଲା। କଣ କଣ? ୟୁରୋକଡାଟା ଆଉ ସେଫାଲୋକଡାଟା। ତେବେ ଚାଲ ଏ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତେବେ ଡିଟେଲ୍ସରେ ଜାଣିବା ପୂର୍ବରୁ ମୁଁ ତମକୁ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଟିକେ ଡିଟେଲ୍ସରେ କହି ରଖୁଛି। ତାପରେ ଆମେ ପାଠ ବିଷୟରେ ତ ଡିଟେଲ୍ସରେ ଜାଣିବା ହିଁ। ତେବେ ପିଲାମାନେ, ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟିଏ ଓଡିଶାର ଏମିତି ଆପ୍ ଯୋଉଥିରେ କି ତମେ ଘରେ ବସି ତମର ପାଠର ସବୁ କୋର୍ସ କମ୍ପ୍ଲିଟ କରିପାରିବ ବହୁତ ଇଜିଲି, ବହୁତ ଇଣ୍ଟରେଷ୍ଟିଂ ୱେରେ। ଓକେ, ତେବେ ବହୁତ ପିଲା ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଅଲରେଡି ଡାଉନଲୋଡ କରିକି ୟୁଜ କରୁଛନ୍ତି ଏବଂ ସେମାନେ ବହୁତ ବହୁତ ବେନିଫିଟ ପାଉଛନ୍ତି। ଯୋଉ ପିଲାମାନେ ଏ ପର୍ଯ୍ୟନ୍ତ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିନ, ଜମା ବି ୱରିଡ ହବା ଦରକାର ନାହିଁ। ସେମାନେ ଏବେ ହିଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କର, ଅର୍ଥାତ୍ କ୍ଲାସ ସରିଲା ମାତ୍ରକେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କର ଏବଂ ଏଇଠୁ ପାଠ ପଢ। ତେବେ ମୁଁ କହି ରଖୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ କେମିତି ଇନଷ୍ଟଲ କରିବ। ଆକୁ ଇନଷ୍ଟଲ କରିବା ପାଇଁ ସମସ୍ତେ ନିଜ ନିଜ ଫୋନର ଗୁଗଲ ପ୍ଲେ ଷ୍ଟୋର କୁ ଯିବ, ସେଠି ଯାଇକି ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍। ସର୍ଚ୍ଚ କଲା ମାତ୍ରେ ସ୍କ୍ରିନ୍ ଉପରେ ଯୋଉ ଲେଫ୍ଟ ସାଇଡରେ ଲୋଗୋ ଅଛି, ସେମିତି ଲୋଗୋ ଥିବା ଗୋଟେ ଆପ୍ଲିକେସନ ଶୋ କରିବ। ସେଇ ଆପ୍ଲିକେସନରେ ନିଜ ମୋବାଇଲ ନମ୍ବର ରେଜିଷ୍ଟର କର। ସେଇ ମୋବାଇଲ ନମ୍ବରକୁ ଆସିଥିବା ଗୋଟିଏ OTP, ସେଇ OTP କୁ ତମେ ସେଇଠି ଏଣ୍ଟର କର ଏବଂ ତାପରେ ତମ ମୋବାଇଲ ନମ୍ବର ରେଜିଷ୍ଟର ହେଇଯିବ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ଆଉ ତମେ ହେଇଯିବ ଆମ ମୋ ସାଥୀ ପରିବାରର ଗୋଟେ ସଦସ୍ୟ। ସୋ ପିଲାମାନେ, ଜମା ବି ଡେରି ନ କରିକି ଡାଉନଲୋଡ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍। ତେବେ ଚାଲ ଏବେ ପାଠ ଆମେ ପଢିବା। ତ ଆମେ କଣ ଆଲୋଚନା କରିବା? ପ୍ରଥମେ କଡାଟା ବିଷୟରେ। ତେବେ ଏଇ ପର୍ବର ପ୍ରାଣୀମାନଙ୍କ ନିକଟରେ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ରହିଥାଏ। କଣ କଣ? ପୃଷ୍ଠରଜ୍ଜୁ ବା ନଟୋକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ରହିଥାଏ ଏବଂ ତା ସହିତ ଗ୍ରସନୀରେ ଗାଲି ଛିଦ୍ର ରହିଥାଏ। ଯଦି ଆମେ ଇଂଲିଶରେ କଣ କହିବା, କଣ? ପ୍ରେଜେନ୍ସ ଅଫ ନୋଟୋକର୍ଡ ରହିଥାଏ। ତା ସହିତ କଣ ଥାଏ? ଡୋର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ ଥାଏ। ତାଙ୍କର ନର୍ଭ କର୍ଡଟା କଣ ଟ୍ୟୁବ ଆକାର ହେଇଥାଏ, ହେଲା, ନଳାକୃତି। ତା ସହିତ କଣ ତାଙ୍କର ଗାଲି ରହିଥାଏ, ପ୍ରେଜେନ୍ସ ଅଫ ଗିଲ୍ ସ୍ଲିଟ୍ସ। ଏବେ ଆମେ କଣ ପଢିବା? ହେମିକୋଡାଟା ବିଷୟରେ। ତେବେ ହେମିକୋଡାଟା କଣ ଥିଲା? କଡାଟା ଆଉ ନନ୍ କଡାଟା ମାନଙ୍କର କଣ ଇଣ୍ଟରଲିଙ୍କ ଥିଲା। ତେବେ ଏଇଥିରେ ଆମେ କଣ କହିବା? ଉଭୟ ଅମେରୁଦଣ୍ଡୀ ଆଉ ମେରୁଦଣ୍ଡୀ ବା କଡାଟାର ମିଶ୍ରିତ ଗୁଣ ରହିଥାଏ। ଶରୀର ଆମମାନଙ୍କର ତିନି ଭାଗରେ ବିଭକ୍ତ। କଣ କଣ? ପ୍ରୋବୋସିସ୍, କୋଲାର ଏବଂ ଗଣ୍ଡି। ତେବେ ୟାର ଏକ୍ସାମ୍ପଲ କଣ? ବାଲାନୋଗ୍ଲୋସସ୍, ଯାହାର ଚିତ୍ର କି ତମକୁ ରାଇଟ ସାଇଡରେ ଦର୍ଶାଯାଇଛି। ଏବେ ଆସିଲା ୟୁରୋକୋଡାଟା, ହେଲା। ତେବେ ୟୁରୋକୋଡାଟା କଣ ନା ଶରୀରରେ ଏମାନଙ୍କର ଟ୍ୟୁନିକ୍ ନାମକ ଗୋଟିଏ ଆବରଣ ରହିଥାଏ। ନୋଟୋକର୍ଡ କଣ ଥାଏ? ନଳାକୃତି ଏବଂ ପୃଷ୍ଠରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଦେଖାଯାଇଥାଏ। ପରେ ଯେତେବେଳେ ସେଇ ଆନିମାଲର ବୃଦ୍ଧି ହୋଇଥାଏ, ଡେଭଲପମେଣ୍ଟ ହେଇଥାଏ, ଧୀରେ ଧୀରେ ତାର ନୋଟୋକର୍ଡଟା ଡିସାପିୟର ହେଇଯାଏ। ବର୍ତ୍ତମାନ ସେଫାଲୋକଡାଟା। ତେବେ ସେଫାଲୋକଡାଟାରେ କଣ ଥାଏ? ଏମାନଙ୍କର ଆକାର ଛୋଟ, ପ୍ରାୟ 5ରୁ 7 ସେଣ୍ଟିମିଟର। ଏମାନେ ଦେଖିବାକୁ ମାଛ ଭଳି, କିନ୍ତୁ ମୁଣ୍ଡଟି ଏମାନଙ୍କର ସୂକ୍ଷ୍ମ ହେଇଥିବାରୁ ତାହା ଜଣା ପଡେ ନାହିଁ। କଡାଟାରେ ଥିବା ତିନୋଟି ଯାକ ଗୁଣ ଏମାନଙ୍କ ପାଖରେ ଦେଖାଯାଇଥାଏ। ତେବେ ପିଲାମାନେ, ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଆଗକୁ ବଢିବା ପୂର୍ବରୁ କ୍ଲାସ ଆଉ ଟିକେ କହିଦଉଛି, ବାସ୍ ଅଳ୍ପ ସମୟ ନେବି। ତେବେ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ତମେ ଯଦି ଇନଷ୍ଟଲ କରିବ, ତା ଭିତରେ କଣ ପାଇବ? ତମର ସବୁ ଚାପ୍ଟର ଷ୍ଟଡି ନୋଟ୍ସ ପାଇପାରିବ, ଫ୍ଲାସ୍ କାର୍ଡ ପାଇପାରିବ, ସବୁ ଚାପ୍ଟର ୱାଇଜ ତମେ କଣ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ। ସବୁ ଚାପ୍ଟର, ଯେମିତିକି ସାହିତ୍ୟ ପାଖରୁ ଆରମ୍ଭ କରିକି ସବୁ ବିଷୟ, ସାହିତ୍ୟ ପାଖରୁ ଆରମ୍ଭ କରିକି ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ଇଂଲିଶ, ଇତିହାସ, ଭୂଗୋଳ, ସବୁର ନୋଟ୍ସ ପାଇବ ତମେ। ତା ସହିତ ଗତ 5 ବର୍ଷର ତମେ କ୍ୱେଶ୍ଚନ ଏବଂ ତାର ସଲ୍ୟୁସନ ପାଇପାରିବ। ଖାଲି ଏତିକି ନୁହଁ ପିଲାମାନେ, ମୋ ସାଥୀ ତମର ସ୍ପୋକେନ ଇଂଲିଶ ସ୍କିଲକୁ ଡେଭଲପ କରିବା ପାଇଁ ତମକୁ ଗୋଟିଏ free spoken English course provide କରୁଛି। ତା ସହିତ ଯଦି ତମେ ତମର 10 କ୍ଲାସର ବୋର୍ଡ ଏକ୍ସାମରେ ଟପ୍ 10 ରେ ଆସୁଛ, ତମମାନଙ୍କ ପାଇଁ ମୋ ସାଥୀ ଗୋଟିଏ ସ୍କୁଟି ରଖିଛି। ଆଉ ଯଦି ତମେ ଟପ୍ 20 ରେ ଆସୁଛ, ମୋ ସାଥୀ ତମମାନଙ୍କୁ ଗୋଟିଏ ସାଇକେଲ ପ୍ରାଇଜ ହିସାବରେ ଗିଫ୍ଟ କରୁଛି। ସୋ ପିଲାମାନେ, isn't it very interesting? ଏକଦମ ଇଣ୍ଟରେଷ୍ଟେଡ ତ ଆମ ମୋ ସାଥୀ ଲର୍ଣ୍ଣିଂ ଆପ ରେ ପାଠ ପଢିକି କ୍ୟାରିୟରରେ ସକ୍ସେସ ଆଚିଭ କରିବାକୁ ଏବଂ obviously cycle ଆଉ ସ୍କୁଟି ଜିତିବା ପାଇଁ? ସୋ ପିଲାମାନେ, ସମସ୍ତେ ଡାଉନଲୋଡ କର ସେଥିପାଇଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ଆଉ ଏବେ ଯୋଉ ଭିଡିଓ ତମେ ଦେଖୁଛ, ଏବେ ଯୋଉ କ୍ଲାସଟା ହଉଛି ପିଲାମାନେ, ଏଇଥିରେ ମୁଁ ତମକୁ ଜିଷ୍ଟରେ ପଢେଇ ଦଉଛି, ହେଲା? ସବୁଥିରେ ସାରାଂଶ କହିଦଉଛି ଯେ କଣ କଣ ଅଛି। ତମକୁ ଯଦି ଏଇ ବିଷୟରେ ଆହୁରି ଡିଟେଲ୍ସରେ ଜାଣିବାର ଅଛି, ଯୋଉଟା କି ତମର ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ ହବ, ତେବେ ତମକୁ ସେଇଟା ଜାଣିବା ପାଇଁ ତମେ ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍। ସେଇଥିରେ ତମର ସବୁ ଚାପ୍ଟର ୱାଇଜ କଣ ପୁରା ଭିଡିଓ ରହିଛି, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଡିଟେଲ୍ସରେ ସେଇଠି ପଢାଇଛି। ତ ପିଲାମାନେ, ଡାଉନଲୋଡ କର ଆମ ଆପ୍ କୁ। ବର୍ତ୍ତମାନ ଆମେ ଭର୍ଟିବ୍ରାଟା ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, କଣ ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏଇ ପର୍ବର ଅନ୍ତର୍ଭୁକ୍ତ। ଏମାନଙ୍କର ପୂର୍ଣ୍ଣାଙ୍ଗ ଅବସ୍ଥାରେ କଣ ଥାଏ? ନଟୋକର୍ଡଟା ମେରୁଦଣ୍ଡରେ ରୂପାନ୍ତରିତ ହୋଇଯାଇଥାଏ। ତେବେ ଭର୍ଟିବ୍ରାଟା ବିଷୟରେ ଡିଟେଲ୍ସରେ ଜାଣିବା ପୂର୍ବରୁ ଆମେ ସାଇକ୍ଲୋଷ୍ଟୋମାଟା ବିଷୟରେ ଜାଣିବା। ସାଇକ୍ଲୋଷ୍ଟୋମାଟାକୁ ଅଦରୱାଇଜ କଣ କୁହାଯାଏ? ଆଦିମ ମେରୁଦଣ୍ଡୀ ପ୍ରାଣୀ ବା ପ୍ରିମିଟିଭ ଭର୍ଟିବ୍ରେଟ କୁହାଯାଏ। ଏମାନଙ୍କ ଶରୀର ଦୀର୍ଘାୟିତ ଏବଂ ଶରୀରରେ ୟାଙ୍କର ମୁଖ ହନୁ ବିହୀନ ବା ୟାଙ୍କର ଶରୀରରେ ଜ ନଥାଏ। ତେବେ ସେଇ ଭର୍ଟିବ୍ରାଟା ଅନ୍ତର୍ଗତ ଆଉ କିଏ ଆସିଲେ? ପାଇସେସ୍ ଆସିଲେ, ଠିକ ଅଛି। ଏବେ ଚାଲ ଆମେ ଭର୍ଟିବ୍ରାଟା ବିଷୟରେ ପଢିବା। ଭର୍ଟିବ୍ରାଟା ଭିତରେ ପାଇସେସ୍ ଆସିଲେ, ପାଇସେସ୍ ଉପପର୍ବ। ତେବେ ପାଇସେସ୍ ଅର୍ଥ ହଉଛି ମାଛ। ତେବେ ଏମାନଙ୍କ ଶରୀରରେ ଅସ୍ଥି ବା ତରୁଣାସ୍ଥି ଉପସ୍ଥିତ ଥାଏ। ଶରୀରଟି କାତି ଦ୍ଵାରା ଆବୃତ। ଏହି କାତି ଗୁଡିକ ଏମାନଙ୍କର ବିଭିନ୍ନ ଆକାରର ହୋଇଥାନ୍ତି ଏବଂ ଏହି କାତିରେ ବିଭିନ୍ନ ଆକାରର ବୃଦ୍ଧି ବଳୟ ରହିଥାଏ। ପାଚକ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ରହିଥାଏ ଏବଂ ଏମାନଙ୍କର ମୁଖ ହନୁଯୁକ୍ତ ହୋଇଥାଏ। ବର୍ତ୍ତମାନ ଆସିଲା ଆମ୍ଫିବିଆନ। ଏମାନଙ୍କୁ ଅଦରୱାଇଜ ଉଭୟଚର ପ୍ରାଣୀ କୁହାଯାଏ, କାହିଁକି ନା ଏମାନେ ଉଭୟ ଜଳ ଏବଂ ସ୍ଥଳରେ ବସବାସ କରିପାରନ୍ତି। ଏମାନଙ୍କ ଚର୍ମ ସାଧାରଣତଃ ପତଳା, ଆର୍ଦ୍ର, ଗ୍ରନ୍ଥିଳ ଓ ସଂବାହୀ ହୋଇଥାଏ ଏବଂ ତା ସହିତ ଏମାନଙ୍କର ଅନ୍ତଃକଙ୍କାଳ ବା ଏଣ୍ଡୋସ୍କେଲିଟନ ରହିଥାଏ, ଯୋଉଟା କି ଅସ୍ଥିଳ ହୋଇଥାଏ ବା ବୋନି ହୋଇଥାଏ। ବର୍ତ୍ତମାନ ଆସିଲେ ରେପ୍ଟିଲିଆ ବା ସରୀସୃପ। ତେବେ ଏମାନଙ୍କ ମଧ୍ୟରୁ କେତେକ ଜଳରେ ବାସ କରୁଥିଲା ବେଳେ କେତେକ ସ୍ଥଳରେ ବାସ କରନ୍ତି। ଏମାନଙ୍କର ଏକ୍ସାମ୍ପଲ ତମ ସ୍କ୍ରିନ ଉପରେ ରାଇଟ ସାଇଡରେ ଦିଆହେଇଛି। ବର୍ତ୍ତମାନ ଏଭ୍ସ, ଏମାନଙ୍କୁ ଅଦରୱାଇଜ ପକ୍ଷୀ ବା ବିହଙ୍ଗ କୁହାଯାଏ। ଏମାନଙ୍କ ମଧ୍ୟରୁ କେତେକ ଉଡି ପାରୁଥିଲା ବେଳେ କେତେକ ଉଡି ପାରନ୍ତି ନାହିଁ। ତେବେ ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ଓ ବିଭିନ୍ନ ରଙ୍ଗର ପର ଦ୍ଵାରା ଏମାନଙ୍କ ଶରୀର ଆବୃତ ହୋଇଥାଏ। ତେବେ ଏମାନଙ୍କ ଶରୀରର ସେପ୍ କାହିଁକି ଡଙ୍ଗା ପରି ହେଇଥାଏ ଏବଂ ଏମାନଙ୍କ ଶରୀର କାହିଁକି ପର ଦ୍ଵାରା ଆବୃତ ହେଇଥାଏ? ତମେ ଯଦି ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଡାଉନଲୋଡ କରିକି ଦେଖିବ, ସେଇଠିକା ଥିବା ଭିଡିଓରେ ଏଇଟା ଡିଟେଲ୍ସରେ ବୁଝାଯାଇଛି ଯେ ଏମାନଙ୍କ ଶରୀରର ଆକାର କାହିଁକି ଭାବରେ ଏମିତି ହେଇଥାଏ ଏବଂ ଏମାନଙ୍କ ଶରୀର କାହିଁକି ପର ଦ୍ଵାରା ଆବୃତ ହୋଇଥାଏ। ତା ସହିତ ପିଲାମାନେ, ଏମାନଙ୍କର ଦୁଇ ଯୋଡା ଗୋଡ ମଧ୍ୟରୁ ଗୋଟିଏ ଯୋଡା ଗୋଡ ମୋଡିଫାଇ ହେଇକି ଡେଣା ଭାବରେ କାର୍ଯ୍ୟ କରିଥାଏ ଏବଂ ଏମାନଙ୍କୁ ଉଡିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆସିଲା ମାମାଲିଆ ବିଷୟରେ। ଏମାନେ ସ୍ତନ୍ୟପାୟୀ ପ୍ରାଣୀ। ଏମାନଙ୍କର ମସ୍ତିଷ୍କ ଏବଂ ଜ୍ଞାନେନ୍ଦ୍ରିୟ ଉନ୍ନତ ହୋଇଥାଏ। ତା ସହିତ ଏମାନଙ୍କ ଶରୀର ଲୋମଯୁକ୍ତ। ତେବେ କେତେକ ସ୍ତନ୍ୟପାୟୀ ପ୍ରାଣୀ କଣ କରିଥାନ୍ତି? ଅଣ୍ଡା ଦେଇଥାନ୍ତି। ଏକ୍ସାମ୍ପଲ କଣ? ପ୍ଲାଟିପସ୍। ଆଉ କେତେକ ସ୍ତନ୍ୟପାୟୀ ପ୍ରାଣୀ କଣ କରିଥାନ୍ତି? ସେମାନେ ସିଧା ଛୁଆ ଜନ୍ମ କରିଥାନ୍ତି। ତାର ଏକ୍ସାମ୍ପଲ ହେଲା ଯେମିତିକି ହାତୀ, କଙ୍ଗାରୁ, ବାଦୁଡି। ବାଦୁଡି ଗୋଟେ ଏକ୍ସେପସନ ପିଲାମାନେ, ଏଇଟା ପକ୍ଷୀ ହେଇଥିଲେ ମଧ୍ୟ ଏଇଟା ମାମାଲିଆ ଅନ୍ତର୍ଗତ। ଏବଂ ସବୁଠାରୁ ବଡ ଏକ୍ସାମ୍ପଲ ହେଲା ମନୁଷ୍ୟ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସରେ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ତମମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ଏବଂ ଯିବା ପୂର୍ବରୁ ପିଲାମାନେ, ମୁଁ ତମମାନଙ୍କୁ ଆଉ ଗୋଟେ ଥର କହିଦଉଛି, ଆମର ମୋ ସାଥୀର ଗୋଟେ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ଯେଉଁ ପିଲାମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲକୁ ଏବଂ ତା ସହିତ ତା ପାଖରେ ଥିବା ବେଲ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। କେବଳ ଏତିକି ନୁହଁ ପିଲାମାନେ, ଆମ ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ। ଭିଡିଓଟି କେମିତି ଲାଗିଲେ ସେଇଟା କମେଣ୍ଟ କରିକି ଜଣାନ୍ତୁ। ଯଦି ପାଠରେ କିଛି ଡାଉଟ ଥିବ, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି।
ସୋ ପିଲାମାନେ, ଯିବା ପୂର୍ବରୁ ପୁଣି ଗୋଟେ ଥର କହି ରଖୁଛି, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଭିଡିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ, ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ପରିବାର ବର୍ଗ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ତ ଜମା ବି ଭୁଲିବେନି। ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଲଗେଇକି ପାଠ ପଢ ଏବଂ ନିଜ କ୍ୟାରିୟରରେ ବହୁତ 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 ସକ୍ସେସ ଆଚିଭ କର। Thank you ପିଲାମାନେ, ଏତେ ଧୈର୍ଯ୍ୟର ସହିତ ଏଇ କ୍ଲାସଟି ଆଟେଣ୍ଡ କରିଥିବାରୁ।